ଛାଡ଼।
କହ, ମିଛ କିଏ କହୁଛି, ତୁ ନା ମୁଁ?
ତା ମାନେ ତୁ କହୁଛୁ ମିଛ ମୁଁ କହୁଛି?
ଆଚ୍ଛା ମାମା, ଆପଣ ସତ ଜାଣିବାକୁ ଚାହୁଁଛନ୍ତି ନା? ଦେଖନ୍ତୁ, ଏଇ ଖୋଲା ତ। କୁଳ ଦେବତାଙ୍କ ମସ୍ତକରେ ଲାଗିଥିବା ସିନ୍ଦୁର ଏବେ ବି ରୂପସା ହାତରେ ଲାଗିଛି। ଏ ସିନ୍ଦୁର ଏତେ ସହଜରେ ଛାଡ଼େନି ମାମା। ଦେଖନ୍ତୁ, ଏ ସିନ୍ଦୁର ମୋ ହାତରେ ବି ଲାଗିଛି। କାରଣ ମୁଁ ନିଜେ କୁଳ ଦେବତାଙ୍କ ମସ୍ତକରେ ସିନ୍ଦୁର ଲଗେଇ ଦେଇ ତାଙ୍କର ପୂଜା କରିଥିଲି। ଏବେ ଆପଣ ହିଁ ବୁଝନ୍ତୁ ମାମା, ମିଛ କିଏ କହୁଛି? ମିଛ ସିଏ କହୁଛି ନା ମୁଁ? ମୂର୍ତ୍ତି ଆଦର୍ଶଙ୍କ ରୁମକୁ ନେଇ କିଏ ରଖିଥିଲା, ସିଏ ନା ମୁଁ? ମୋ ଉପରକୁ ଆପଣ ହାତ ଉଠେଇ କିଛି ଠିକ୍ କଲେନି ଆଣ୍ଟି।
ପଲ୍ଲବୀ, ରୂପସା ତତେ ଯୋଉ ରୁଲ୍ସର ପେପର ଦେଇଥିଲା, ସେ ପେପର ଶୀଘ୍ର ନେଇକି ଆସ।
ଆଜ୍ଞା ମାମା। ମାମା।
ମୁଁ ନୁହେଁ, ଏ ଲିଷ୍ଟକୁ ଚିରି ତୁ ତୋ ନିଜ ହାତରେ ଟିକି ଟିକି କରି ୟା ମୁହଁକୁ ଫୋପାଡ଼। ତୁ ଆଜି ବହୁତ ବଡ଼ ଘୃଣ୍ୟ ଅପରାଧ କରିଛୁ ରୂପସା। ହୁଏତ ମୁଁ ଭଗବାନଙ୍କୁ ନ ମାନିପାରେ, ତାପରେ ବି ମୋ ପରିବାର ଲୋକଙ୍କର ଶ୍ରଦ୍ଧା ଆଉ ଭକ୍ତିର ମାନ ରଖି ଏ ଘରେ କୂଳ ଦେବତାଙ୍କ ମୂର୍ତ୍ତି ରଖିବା ପାଇଁ ପରମିସନ ଦେଇଥିଲି। କିନ୍ତୁ ତୁ ମୋ ପରିବାର ଲୋକଙ୍କର ଭକ୍ତି ଆଉ ଶ୍ରଦ୍ଧାକୁ ଅପମାନିତ କରିଛୁ। ଖାଲି ସେତିକି ନୁହଁ, ପଲ୍ଲବୀକୁ ଫସେଇବା ପାଇଁ କୂଳ ଦେବତାଙ୍କ ମୂର୍ତ୍ତିଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କରି ତାଙ୍କର ବି ଅପମାନ କରିଛୁ ତୁ। ତେଣୁ ମୁଁ ଏବେ ଘୋଷଣା କରୁଛି, ପଲ୍ଲବୀ କି ଏ ଘରେ କେହି ବି ଆଜିଠୁ ତୋର କୌଣସି ନିୟମକୁ ମାନିବେନି।